ତ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, ତମାନେ ବ୍ଲାକ୍ ବୋର୍ଡ଼ ଦେଖିପାରୁଥିବ। ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, ଗୋଟେ ମ୍ୟାଥ୍ ଟ୍ରିକ୍ସ, ମ୍ୟାଜିକ୍ ଟ୍ରିକ୍ସ ଶିଖିବା। ଆସ, ପୁରା ତମମାନଙ୍କୁ ପୁରା ଟ୍ରିକ୍ରେ ବତେଇବି। ମୁଁ ଯେତେବେଳେ ଆସେ ମାନେ ନିହାତି ଟ୍ରିକ୍ ନେଇକି ଆସେ। ଠିକ୍ ଅଛି, ଆସ। ମୁଁ ଗୋଟେ କ୍ୱେଶ୍ଚନ୍ ତମମାନଙ୍କୁ ମାନେ ବୁଝିବା ପାଇଁ ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଠିକ୍ ଅଛି, ଦୁଇ କ୍ୱେଶ୍ଚନ୍ ହେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 154, ମାନେ product of the two numbers ହେଉଛି 154, product of the two numbers 154, ଯୋଗଫଳ 25, ମାନେ sum of the two number 25 ହେଲେ ସଂଖ୍ୟା ଦୁଇଟିର ବିୟୋଗ ଫଳ କେତେ, ମାନେ difference of the two number ବାହାର କରିବା ପାଇଁ କହୁଛି। ଆସ, ଫର୍ମୁଲା ଗୋଟେ ମାନେ ଜାଣି ରଖ, ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଫର୍ମୁଲାଟେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ କହୁଛି ଏଇଟା y plus y square minus 4x ର root over by 2, y plus y square minus 4x ର ରୁଟ୍ ଓଭର ବାଇ 2। ଆଉ ଗୋଟେ ଫର୍ମୁଲା ହେବ y minus y square minus 4x ର ରୁଟ୍ ଓଭର ବାଇ 2। ଆମକୁ ଦୁଇଟି ସଂଖ୍ୟା ବାହାର କରିବା ପାଇଁ, ବାହାର କରିସାରିଲା ପରେ ଆମେ ବିୟୋଗ ଫଳ ହିଁ ବାହାର କରିପାରିବା, ନହେଲେ ବାହାର କରିପାରିବାନି। ତ ଏବେ ଆମେ ଫର୍ମୁଲା ପକେଇବା, ଆମେ ବାହାର କରିବା product of the two number. ଆମେ ଏକ୍ସ କେଉଁଟା ଧରିବା? X is equal to 154, y is equal to 25 ଧରିବା। ଠିକ୍ ଅଛି, product of the two number ହେଉଛି 154। ଠିକ୍ ଅଛି, ଆଉ ସମ୍ ଅଫ୍ the two ନମ୍ବରଟାକୁ ୱାଇ ଧରିବା is equal 25। ତାହେଲେ ଏବେ ଆମେ ଫର୍ମୁଲା ପକେଇବା। ଆସ, ଫର୍ମୁଲା ପକେଇବା। ତାହେଲେ ୱାଇଟା କେତେ? 25 ଆମେ ଲେଖିଦେଲେ, 25 ପ୍ଲସ୍ 25ର square minus 4 into 154, 4 into 154 ର root over by 2। ଠିକ୍ ଅଛି, ତାହେଲେ କ'ଣ ହେବ? Is equal to, ତାହେଲେ 25 ପ୍ଲସ୍ 25 ସ୍କୋୟାର କେତେ? 625, 25 ସ୍କୋୟାର କେତେ? 625 ମାଇନସ୍ ଏଇଟା କେତେ ହେବ? 104 ଗୁଣନ 154, 4 4 16, 6 ନେଲା 1, 4 ପଞ୍ଚା 20, 1 21ର 1 ନେଲା 2, 4 1 4 2 6, 616ର ବାଇ 625, ମାନେ 616ର ରୁଟ୍ ଓଭର ବାଇ 2। ଏଥିରେ କ'ଣ କରିବା? ଏଥିରେ କ'ଣ କରିବା? ତାହେଲେ is equal to 25 plus 625ରୁ 616 ଗଲା କେତେ? 9ର ରୁଟ୍ ଓଭର, 9ର root over by 2 is equal to କେତେ ହେଲା? 25 ପ୍ଲସ୍ 9ର ରୁଟ୍ ଓଭର ଯେ କେତେ? 3 ବାଇ 2 is equal to କେତେ ହେବ? Is equal to କେତେ? 25 3 28, 28 ବାଇ 2 is equal to କେତେ ହେବ? 14। ଆମର ଗୋଟିଏ ସଂଖ୍ୟା ବାହାରିଗଲା କେତେ? ଗୋଟେ ସଂଖ୍ୟା 14 ବାହାରିଲା, 14 ବାହାରିଲା। ଆମେ ସେକେଣ୍ଡ କ୍ୱେଶ୍ଚନଟା ସେକେଣ୍ଡ ଫର୍ମୁଲାରେ ଆମେ ପକେଇବା। ଫାର୍ଷ୍ଟ ଏଟା ନମ୍ବର ଗୋଟେ ବାହାରିଲା କେତେ? 14 ବାହାରିଲା, 14 ବାହାରିଲା। ସେକେଣ୍ଡ ଆମେ ପାଇବା, ଆମେ ସେକେଣ୍ଡଟା ପାଇବା, ସେମ୍ ଫର୍ମୁଲା ପକେଇବା। ଫର୍ମୁଲା ତାହେଲେ ୱାଇଟା କେତେ ଥିଲା? ୱାଇ 25 ମାଇନସ୍ 25 ସ୍କୋୟାର ମାଇନସ୍ 4 ଗୁଣନ 154ର root over by 2। ତାହେଲେ କେତେ is equal to କେତେ? 25 ମାଇନସ୍ ସେଇ ସେମ୍ ଜିନିଷ 625 ମାଇନସ୍ 616ର root over by 2 is equal to କେତେ ହେବ ତାହେଲେ? ତାହେଲେ is equal to କେତେ? ସେ ସେମ୍ 25 ମାଇନସ୍ 600 କେତେ? 625 616 ହେଲା 9ର ରୁଟ୍ ଓଭର ବାଇ 2, 9 root over by 2 is equal to କେତେ ହେବ? କେତେ ତାହେଲେ? 25 ମାଇନସ୍ 9ର ରୁଟ୍ ଓଭରଟା କେତେ? 9ର root over is equal to 3 by 2। ତାହେଲେ 25 minus 3 by 2 is equal to କେତେ ହେବ? 25ରୁ 3 ଗଲା କେତେ? 25ରୁ 3 ଗଲା 22 ବାଇ 2 is equal to 11। ଆମେ ସେକେଣ୍ଡ ନମ୍ବରଟା କେତେ ବାହାରିଲା? 11।
ଆମେ ବର୍ତ୍ତମାନ ମାନେ ଦୁଇଟି ସଂଖ୍ୟା ଏବେ ଆମେ ପାଇଗଲେ। ସେ ଆମକୁ କ୍ୱେଶ୍ଚନ୍ ମାଗୁଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ ମାଗୁଛି। ବିୟୋଗ ଫଳ ମାନେ ଡିଫରେନ୍ସ ମାଗୁଛି। ଆମେ ଦୁଇଟି ସଂଖ୍ୟା, ଗୋଟେ 14 ବାହାରିଲା, ଗୋଟେ 11 ବାହାରିଲା। 11 ଗୋଟେ ବାହାର ପାଇଗଲେ, 14 ଗୋଟେ ପାଇଗଲେ। ଦୁଇଟି ସଂଖ୍ୟା କ'ଣ କ'ଣ ପାଇଲେ ଆମେ? ଦୁଇଟି, ପ୍ରଥମ ସଂଖ୍ୟାଟି ବାହାରିଥିଲା କେତେ? 14। ଦ୍ୱିତୀୟ ସଂଖ୍ୟାଟି ବାହାରିଲା କେତେ? 11। ସେ ମାଗୁଛି ଡିଫରେନ୍ସ ମାଗୁଛି। ଆମେ ଏଇଥିରେ ଫେଡ଼ିଦେବା। 14ରୁ 11 ଗଲା 3। ତାହେଲେ ଆମର ଡିଫରେନ୍ସ ମାଗୁଥିଲା କେତେ? ଆମର ଆନ୍ସର୍ ପାଇଗଲେ 3। ଠିକ୍ ଅଛି, ତମମାନେ ବି ଡାଇରେକ୍ଟ ବାହାର କରିପାରିବ। ସପୋଜ ଗୋଟେ ସଂଖ୍ୟା ବାହାରିଗଲା କେତେ? ଆମର ସବୁ ବାହାରିଗଲା 14। ଆମର ସଂଖ୍ୟା ଗୋଟେ ବାହାରିଗଲା 14। ତମମାନେ ଡାଇରେକ୍ଟ ବାହାର କରିବ। ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 25। ଯୋଗଫଳ 25 ଅଛି, ମାନେ ଯୋଗଫଳ sum of the two number କେତେ? 25 ଅଛି। ଗୋଟେ ସଂଖ୍ୟା ଆମର ବାହାରିଗଲା 14। ଏଇଠି ଡାଇରେକ୍ଟ ବି ଫେଡ଼ି ପାରିବ। 25 14 ଗଲେ 11। ସେକେଣ୍ଡ କ୍ୱେଶ୍ଚନଟାକୁ ଫର୍ମୁଲା ନ ପକେଇକି ମଧ୍ୟ ଡାଇରେକ୍ଟ ବି ତମମାନେ ଏଠି କରିପାରିବ। ଠିକ୍ ଅଛି, ତାହେଲେ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ତମେ ଜାଣି ରଖ। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ, ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଥିବ, ଯୋଗଫଳ ମଧ୍ୟ ଦିଆହେଇଥିବ, ବିୟୋଗ ଫଳ ବାହାର କରିବା ପାଇଁ ଏଇ ମାନେ ଫର୍ମୁଲାଟା ଲେଖି ରଖ: y plus y square minus 4x root 4x ର ରୁଟ୍ ଓଭର ବାଇ 2, ଆଉ ଗୋଟେ y minus y square minus 4x ର ରୁଟ୍ ଓଭର ବାଇ 2। ଏଟା ଏକ୍ସଟା ଧରିବ, ମାନେ ପ୍ରଡକ୍ଟ ଅଫ୍ the two ନମ୍ବରଟାକୁ X ଧରିବ। Product of the two number ମାନେ ଦୁଇଟି ସଂଖ୍ୟାର ଗୁଣଫଳଟାକୁ ଏକ୍ସ ଧରିବ ଆଉ ଯୋଗଫଳଟାକୁ ୱାଇ ଧରିବ। ଠିକ୍ ଅଛି, ଫର୍ମୁଲା ପକେଇ ସାରିଲା ପରେ ଡାଇରେକ୍ଟ ବାହାରି ପଡ଼ିବ ତମମାନଙ୍କୁ। ମୁଁ ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ତମର ଆଉ ଗୋଟେ ଅଲଗା ଟାଇପ୍ର ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ତମମାନଙ୍କୁ ଲେଖିଦେଉଛି। ତ ପିଲାମାନେ, ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ମଧ୍ୟ ଲେଖିଦେଇଛି, ଆସ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ଟା ଅଛି ଦୁଇଟି ସଂଖ୍ୟାର ଯୋଗଫଳ 38। ସେଟା ଆଗ କ୍ୱେଶ୍ଚନ୍ଟା ଥିଲା ଗୁଣଫଳ ଥିଲା, ଏଥିରେ ଦୁଇଟି ସଂଖ୍ୟାର ଯୋଗଫଳ 38 ଏବଂ ବିୟୋଗ ଫଳ 4 ହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? Sum of the two numbers is equal to 38 and difference of the two numbers 4 and find the product of the two numbers. ଦୁଇଟି ସଂଖ୍ୟାର ଗୁଣଫଳ ବାହାର କରିବା ପାଇଁ କହୁଛି। ଠିକ୍ ଅଛି, ଏଥିରେ ଫର୍ମୁଲା ଅଛି। ଏଇଟାକୁ ଆମେ ଏଇଟା ଯୋଗଫଳଟାକୁ ଏ ଧରିବା। ହଁ, ଯୋଗଫଳ ଯେଟା a is equal to 38, b is equal to 4, b is equal to 4। ଠିକ୍ ଅଛି, ଏ ମାନେ sum of the two numbers ହେଉଛି a, difference of the two number is equal to b। ଠିକ୍ ଅଛି, ଏଇଟା ଆମେ ଡାଇରେକ୍ଟ ଫର୍ମୁଲା ପକେଇବା, a plus b into a minus b by 4, a plus b into a minus b by 4। ଠିକ୍ ଅଛି, ଏଥିରେ କ'ଣ କରିବା? ଏଟା କେତେ ହେଉଛି? 38 ପ୍ଲସ୍ 4 ଇଣ୍ଟୁ 38 ମାଇନସ୍ 4 ବାଇ 4। ଠିକ୍ ଅଛି ପିଲାମାନେ, 38 ପ୍ଲସ୍ 4 ଗୁଣନ 38 ମାଇନସ୍ 4 ବାଇ 4। ଠିକ୍ ଅଛି, ଏଠି କ'ଣ କରିବା? ଇଜ୍ ଇକ୍ୱାଲ୍ ଟୁ କେତେ? 38 4 କେତେ? 42 ଗୁଣନ 38ରୁ 4 ଗଲା 34 ବାଇ 4। ଠିକ୍ ଅଛି, ତାହେଲେ ଏଇଠି କ'ଣ କରିବା? ଏଟା ଦୁଇରେ କାଟିଲେ 2, ଦୁଇରେ କାଟିଲେ 17, ଏଟା ଦୁଇରେ କାଟିଲେ 21। ତାହେଲେ ଇଜ୍ ଇକ୍ୱାଲ୍ ଟୁ କେତେ? 21 ଗୁଣନ 17 ଇଜ୍ ଇକ୍ୱାଲ୍ ଟୁ କେତେ ହେବ? 21 ଗୁଣନ 17। ଆମେ ଡାଇରେକ୍ଟ କରିଦେବା। 17 1, 17 1 17ର 7 ନେଲା 5, 17 1 17 7 ନେଲା 1, ହାତ ରଖିଲା କେତେ? 1। ଡାଇରେକ୍ଟ ଗୁଣନ କରିଦେଉଛି, 17 ସହିତ 1 ଗୁଣନ କରିଦେଉଛି, ତାପରେ 17 ସହିତ 2 ଗୁଣନ କରି 17 1 17 7 ନେଲା 1, 17 2 34, 34 1 35। ତାହେଲେ product of the two number କହୁଛି 357। Product of the two number is equal 357। ଆମେ ଯଦି ଇଣ୍ଡିଭିଜୁଆଲ ଦୁଇଟା ନମ୍ବର ବାହାର କରିବା ତାହେଲେ କ'ଣ ହେବ? ଆମେ ଯଦି ଇଣ୍ଡିଭିଜୁଆଲ ଦୁଇଟା ନମ୍ବର ପାଇବା ପାଇଁ, ଇଣ୍ଡିଭିଜୁଆଲ ଦୁଇଟା ନମ୍ବର ପାଇବା ପାଇଁ ଆମେ ବାହାର କରିବା, ଆମେ ଦୁଇଟି ନମ୍ବର ଆମକୁ ଜଣା ନାହିଁ, ତାହେଲେ କ'ଣ ହେବ? ଦୁଇଟି ନମ୍ବର ପାଇବା ପାଇଁ ଆମେ କ'ଣ କରିବା ତାହେଲେ?
A plus B by 2 ଆଉ ଗୋଟେ A minus B by 2, A plus B by 2 ଆଉ ଗୋଟେ A minus B by 2। ତାହେଲେ କ'ଣ ଏ ପ୍ଲସ୍ ବିଟା କେତେ? ଏ ପ୍ଲସ୍ ବି ଏଟା କେତେ? 38 ପ୍ଲସ୍ 4 ବାଇ 2, ଆଉ ଗୋଟେ କେତେ ହେଉଛି? 38 ମାଇନସ୍ 4 ବାଇ 2। ତାହେଲେ କେତେ? 38 4 42 ବାଇ 2 ଇଜ୍ ଇକ୍ୱାଲ୍ ଟୁ 21, ଆଉ ଗୋଟେ 38, 38ରୁ 38 4 ଗଲା କେତେ? 34 ବାଇ 2 ଇକ୍ୱାଲ୍ ଟୁ ଗୋଟେ 17। ଆମର ଗୋଟେ 17 ଗୋଟେ ବାହାରିଲା, 21 ଗୋଟେ ବାହାରିଲା, 17 ଗୋଟେ 21 ଗୋଟେ। ଆମେ ଏଇଥିରେ ପାଇଯିବା 17 ଆଉ 38 ମିଶିକି ଯୋଗଫଳ। ସେ କହିଛି ଯୋଗଫଳ 38 ହେଉଛି ନାହିଁ ଦେଖିବା। ଗୋଟେ 21 ପ୍ଲସ୍ 17 ଇଜ୍ ଇକ୍ୱାଲ୍ ଟୁ 38 ହେଉଛି। ଆମ ଡିଫରେନ୍ସ ମଧ୍ୟ ଆମେ ଗୋଟିଏ ଫର୍ମୁଲା ପକେଇ ସବୁ ପାଇପାରିବା। ଆମେ ଡିଫରେନ୍ସ ମଧ୍ୟ 4 ହେଉଛି କି ନାହିଁ ବାହାର କରିବା। ତାହେଲେ କେତେ ହେଉଛି? ତାହେଲେ 21 ଡିଫରେନ୍ସ ପାଇବା ପାଇଁ ଆମେ ଡିଫରେନ୍ସ ମଧ୍ୟ 4 ବାହାର କରିବା ପାଇଁ କେମିତି କ'ଣ ଦେଖିବା। ଡିଫରେନ୍ସ ପାଇବା ପାଇଁ ତାହେଲେ କେତେ? 21 ମାଇନସ୍ 17 ଇଜ୍ ଇକ୍ୱାଲ୍ ଟୁ 4। ଆମର ମଧ୍ୟ ଡିଫରେନ୍ସ ମଧ୍ୟ 4 ହେଉଥିଲା, ଦୁଇଟି ସଂଖ୍ୟାର ବିୟୋଗ ଫଳ ମଧ୍ୟ 4 ହେଉଛି। ଦୁଇଟି ସଂଖ୍ୟାର ଫେଡ଼ି ଦେଲେ ମଧ୍ୟ ଆମର 4 ହେଉଛି। 21ରୁ 17 ଗଲା 4। ଠିକ୍ ଅଛି, ହଁ ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଗୋଟେ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବ, ଠିକ୍ ଅଛି। ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ନୂଆ ନୂଆ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଇଁ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ହିଁ ପଳେଇଯିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ତୁମମାନେ କ'ଣ ଯଦି ଆଉ ମ୍ୟାଥରେ କ'ଣ ଜିନିଷ ଜାଣିବା ପାଇଁ ଚାହୁଁଛ, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କର। ମୁଁ ସେଇ ଟାଇପ୍ରେ ନିଶ୍ଚିତ ତୁମମାନଙ୍କୁ ସଲ୍ଭ ହିଁ କରିବି। ଆଉ ଫର୍ମୁଲା ଗୁଡ଼ା ତୁମମାନେ ଟିପି ରଖିଥିବ, ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ନେକ୍ସଟ କ୍ଲାସ୍ ଦେଖିବା।